ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜେଜେମାଙ୍କର ଶ୍ରାଦ୍ଧ କର୍ମ ପାଇଁ ଦେଖନ୍ତୁ ପରିବାପତ୍ର ସବୁ ଆସିଯାଇଛି। ତା ସହିତ କୀର୍ତ୍ତନ ଯେହେତୁ ହେବ, ସେଥିପାଇଁ ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ହାର ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ଜେଜେମାଙ୍କ ଶ୍ରାଦ୍ଧ, ସେଥିପାଇଁ ମୁଁ ଘରକୁ ଆସିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ତ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମ ଘରେ ପ୍ରିପାରେସନ୍ କ'ଣ ଚାଲିଛି ଆପଣମାନେ ଦେଖିଦିଅନ୍ତୁ। ତାପରେ ଶ୍ରାଦ୍ଧ କର୍ମ ଆରମ୍ଭ ହେବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଦେଖନ୍ତୁ, ଶ୍ରାଦ୍ଧ ଦିନ ଗେହ୍ଲୁ ଆମର ସକାଳୁ ସକାଳୁ ଗାଧୋଇ ପଡ଼ିଛି। ଗେହ୍ଲୁ ସୁନା ପିଲା ଆଗେ। ତାପରେ ଜେଜେମାଙ୍କ ଶ୍ରାଦ୍ଧ ପାଇଁ ପିଣ୍ଡ ବର୍ତ୍ତମାନ ରନ୍ଧା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଶ୍ରାଦ୍ଧ ପାଇଁ ଆମର ରୋଷେଇ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ କଟା ହୋଇଯାଇଛି। ଟମାଟୋ ଖଟା ହେବ ଆଉ ମିକ୍ସ ତରକାରୀ ହେବ। ତା ସହିତ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଫୁଲକୋବି ଛଣା ହୋଇଯାଇଛି। ବର୍ତ୍ତମାନ ଆଳୁ ଛଣା ଚାଲିଛି। ତା ସହିତ ଡାଲି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଏବେ ଶ୍ରାଦ୍ଧ କର୍ମ ଆରମ୍ଭ ହେବ। ଠାକୁର ଗଲେ, ମାନେ ଶ୍ରାଦ୍ଧ ଯେଉଁଠି ହେବ ସେଇଠି ଠାକୁର ଗଲେ। ବର୍ତ୍ତମାନ ଦେଖନ୍ତୁ, ଛୁଆମାନେ ଏବେ ଖେଳୁଛନ୍ତି। ଭାଇର ପୁଅ ଝିଅମାନେ ସବୁ ଖେଳୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶ୍ରାଦ୍ଧ ହେବ ଆଉ ତାପରେ ଯେହେତୁ କୀର୍ତ୍ତନ ହେବ, ସେଥିପାଇଁ ପରିବା ଆସିଛି। ତା ସହିତ ଗେଣ୍ଡୁ ଫୁଲ ହାର ଆସିଛି। କୀର୍ତ୍ତନରେ ସଜା ହେବ। ଦେଖନ୍ତୁ, ବହୁତ ସାରା ଗେଣ୍ଡୁ ଫୁଲ ଆସିଛି।
ଦେବା ସର୍ବମଙ୍ଗଳ ପ୍ରତିଷ୍ଠିତಂ ତସ୍ମାଦନ୍ନ ପ୍ରଦାନେନ ଦୀୟତାଂ ମେ ଜନାର୍ଦ୍ଦନ। ସମସ୍ତେ ନମସ୍କାର କର। ବସନ୍ତାୟ ନମସ୍ତୁଭ୍ୟಂ ନମସ୍ତେ ଶିଶିରାୟ।
ବର୍ତ୍ତମାନ ଦେଖନ୍ତୁ, ପିଇସି ନାନୀ ଜଣେ ଠାକୁରଙ୍କ ଯେତେବେଳେ ଭଜନ ଗାଇଲା, ସେ ପୁରା ନାଚି ଉଠିଲେ।
ବାଜୁନି ବା ହବନି ବାଜୁ।
ବର୍ତ୍ତମାନ ଦେଖନ୍ତୁ, ଘରେ ଯେହେତୁ କୀର୍ତ୍ତନ ହେବ, ସେଥିପାଇଁ ମାନେ କୀର୍ତ୍ତନ ମଣ୍ଡପ ଦୁଇ ଭାଇ ସଜାଉଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଉଁଶ ବନ୍ଧା ଚାଲିଛି। ବର୍ତ୍ତମାନ କପଡ଼ା ଡେକୋରେସନ୍ ପୁରା ହୋଇଯାଇଛି, ଆଉ ଅଳ୍ପ ବାକି ଅଛି। ବର୍ତ୍ତମାନ ଦେଖନ୍ତୁ, ଗେଣ୍ଡୁ ଫୁଲ ହାର ଆସିଯାଇଛି। ବର୍ତ୍ତମାନ ଗେଣ୍ଡୁ ଫୁଲ ହାର ମଣ୍ଡପରେ ଏବେ ସଜାଯିବ। ବର୍ତ୍ତମାନ ଏବେ ଭାଇର ଝିଅ ଦୁଇ ଜଣ ଆମ୍ବ ଡାଳ ଭାଙ୍ଗୁଛନ୍ତି। ବର୍ତ୍ତମାନ ଏବେ ଆମ୍ବ ପତ୍ର ମଧ୍ୟ ମାନେ ସଜାଯିବ। ଆମ୍ବ ଡାଳ ମାନେ ସଜେଇଲେ ମାନେ ବହୁତ ଶୁଭ ହୋଇଥାଏ, ସେଥିପାଇଁ ଆମ୍ବ ଡାଳ ବର୍ତ୍ତମାନ ସଜା ହେବ ମଣ୍ଡପରେ ଆଉ ଦାଣ୍ଡ ଆଗ ପଟରେ ଦ୍ୱାରବନ୍ଧରେ। ତାପରେ ଆପଣମାନେ ଯଦି 5 ପ୍ରକାରର ମାନେ କଳସରେ ମାନେ ପତ୍ର ଦିଅନ୍ତି, ତା ବହୁତ ଶୁଭ ହୋଇଥାଏ। ଆମ୍ବ ପତ୍ର, ଓସ୍ତପତ୍ର, ବରପତ୍ର ଆଉ ବଉଳପତ୍ର। ଆଉ ଆପଣମାନେ ଚାହିଁଲେ ଅଁଳା ପତ୍ର ଦେଇପାରିବେ। ବର୍ତ୍ତମାନ ଏବେ ମୋ ଭଉଣୀ ଆଉ ଭଉଣୀର ଝିଅ ଆସିଲେ ଡେରିରେ, ସେ ବର୍ତ୍ତମାନ ଏବେ ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, କୀର୍ତ୍ତନ ମଣ୍ଡପ ପାଖରେ ଗେଣ୍ଡୁ ଫୁଲର ସଜା ହେଉଛି। ତା ସହିତ ବାବା ବର୍ତ୍ତମାନ ଏବେ ଆସିଛନ୍ତି, ଯେଉଁମାନେ କୀର୍ତ୍ତନ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ହାଣ୍ଡି କେତେ ସୁନ୍ଦର ଭାବରେ ମାନେ ବାବା ସଜାଉଛନ୍ତି, ଆଙ୍କୁଛନ୍ତି।
କେହି କରନ୍ତିନି, ମୁଁ କରେ, ମତେ ଭଲ ଲାଗେ ନା।
ସମସ୍ତଙ୍କ ହାଣ୍ଡି ଚିତ୍ର।
ତିଳକ ଟିକେ ଖାଲି ଗାଡ଼ ଏମିତି କରନ୍ତି।
ହଁ। ସେ ସବୁ ଏମିତି ଆଖି ଫାଖି ସେ ସବୁ କରନ୍ତି।
ମୁଁ କରିଦିଏ, ଦୌଡ଼ିଯାଏ, ମୁଁ ସେୟା କରେ।
ଆଗରୁ ବାବା କଣ ଆମର କରୁଥିଲେ? ବାବା ଖାଲି ସବୁ ତିଲକ ମାରିଦିଅନ୍ତି। ବାବାଙ୍କର କଥା ଜାଣିଛୁ? ବାବା ମରିଗଲେ ବଡ ବାବା।
ବାବା ଗଲା ଦିନରୁ ସିଡ଼ି ତୁଟି ଯାଇଛି ମୋର।
ହଁ, ପାଇକ ସେଇ ସିରି ତୁଟିଗଲା ବାବା ଗଲା ଦିନ।
ତୁଟିଗଲା ପୁରା, ମୋ ପରିସ୍ଥିତି ପୁରା ସାଂଘାତିକ ଆଉ।